ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ସେବା ତରଫରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କର ଆସିଛି। 17 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଆସିବ। 31 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଭେରିଫିକେସନ୍ ଲିଷ୍ଟ, ଯେଉଁଟାକି ଭେରିଫିକେସନ୍ ଆପଣମାନଙ୍କର ହେବ। ଜାନୁଆରୀରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ସବୁ ସ୍କୁଲରେ ସବୁ ଥିବେ, ଜଏନିଂ ହେଇଯାଇଥିବ। ଫେବୃଆରୀ ଆଉ ମାର୍ଚ୍ଚରେ ଜେଟିର ସେକେଣ୍ଡ ଫେଜ୍, ଯେଉଁଟାକି ଏଇଟା କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ଫେଜ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ସେ ବିଷୟରେ ବି ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ସବୁ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତା ସହିତ କ୍ଲାସ୍ର ଲିଙ୍କ୍ ସବୁକିଛି ଆପଣମାନଙ୍କର ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଡିସେମ୍ବର 17, 17 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ। 31 ଡିସେମ୍ବର ସୁଦ୍ଧା ଆପଣଙ୍କର ଭେରିଫିକେସନ୍, ସେଇ ଯେଉଁ 15 ଦିନ ରହିଲା ଡିସେମ୍ବର ଲାଷ୍ଟ, ଆପଣମାନଙ୍କର ଭେରିଫିକେସନ୍ ବି ସରିଯିବ। ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ହେବ। ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷା 17 ତାରିଖରେ ସରିଯିବ। ଏଇ ଯେଉଁ ଆପଣମାନଙ୍କର ନଭେମ୍ବର 17ରେ ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଫଳ ପ୍ରକାଶ ଉପରେ ଯେଉଁଟାକି ଆପଣଙ୍କର ଉତ୍ସାହ ଗୁରୁତ୍ୱ ଦିଆଯାଉଛି, ଯେଉଁଟା ମୁଁ କହିଥିଲି ବହୁତ ଫାଷ୍ଟ ଆପଣମାନଙ୍କର ପ୍ରୋସେସିଂ ରହିବ। 58ଟି ସେଣ୍ଟରରେ ଆପଣମାନଙ୍କର ଏକ୍ଜାମ୍ ହେଉଛି, 17ରେ ଏକ୍ଜାମ୍ ସରିବ। 93,000 ପିଲା ଆପଣମାନଙ୍କର ଏକ୍ଜାମ୍ ଦେଉଛନ୍ତି। ଡିସେମ୍ବର 17 ମଧ୍ୟରେ ପରୀକ୍ଷା ଫଳ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଆପଣମାନଙ୍କର ନଭେମ୍ବର 21 ଭିତରେ ପ୍ରୋଭିଜନାଲ ଯେଉଁ ଆସିବ ଆପଣମାନଙ୍କର ରେସ୍ପନ୍ସ କି, ସେଇଟା ଆପଣମାନେ ବି ନିଜର ମାର୍କ ଦେଖିପାରିବେ। ତାପରେ ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କଲା ପରେ ଫାଇନାଲ ରେଜଲ୍ଟ ଆପଣମାନଙ୍କର ଡିସେମ୍ବରରେ ଆସିବ। ତ ପୂର୍ବରୁ ଆପଣମାନଙ୍କର ପେପର ଆର୍ଟିକଲ ବାହାରିଥିଲା ଡିସେମ୍ବର ଫାଷ୍ଟ ୱିକ୍, ବଟ୍ ଆଜି ବାହାରିଛି ଡିସେମ୍ବର 17। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଡିସେମ୍ବର ଭିତରେ, ସେ ଜିନିଷ ସରିବ ଡିସେମ୍ବର ଲାଷ୍ଟ ଭିତରେ। ସରିଗଲା ପରେ ଜାନୁଆରୀରେ ଯିଏ ଆପଣଙ୍କର ମେରିଟ୍ରେ ଆସିଲେ, ମେରିଟ୍ ଆସିଲା ପରେ ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଅନୁସାରେ ଡିଷ୍ଟ୍ରିକ୍ଟ ଦିଆଯିବ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଯାହାର ଯେଉଁ ଡିଷ୍ଟ୍ରିକ୍ଟ ହେଲା, ସେଇ ଡିଷ୍ଟ୍ରିକ୍ଟରେ ଯାଇକି ସେମାନେ ଜଏନ୍ କରିବେ। ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଜେଟି ଆପଣମାନଙ୍କର ବାହାରିଛି, ପ୍ରାଇମେରୀ, ଅପର ପ୍ରାଇମେରୀ, ତ ଆପଣମାନଙ୍କର ଜଏନ୍ କରିବେ। ତ ଡେଟ୍ ମନେ ରଖନ୍ତୁ, ରେଜଲ୍ଟ ଆପଣମାନଙ୍କର ଫାଇନାଲ ରେଜଲ୍ଟ ଡିସେମ୍ବର 17, ଆପଣମାନଙ୍କର ଭେରିଫିକେସନ୍ 31, ତାପରେ ଆପଣମାନଙ୍କର ଜଏନିଂ ହେଇଯିବ ଜାନୁଆରୀରେ। ଏଠି ଦେଖନ୍ତୁ, ଜାନୁଆରୀରୁ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ନିଯୁକ୍ତି ହେବେ। କଥା ରହିଲା ଜେଟିର ସେକେଣ୍ଡ ଫେଜ୍, ଜୁନିୟର ଟିଚର ସ୍କିମାଟିକ୍ର ସେକେଣ୍ଡ ଫେଜ୍ ଆସିବ କି ନାହିଁ, ବହୁତ ପିଲାଙ୍କର କ୍ୱେଶ୍ଚନ୍। ଦେଖନ୍ତୁ, ଏଇ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ଜାନୁଆରୀରେ। ହେଇସାରିଲା ପରେ ଆପଣମାନେ ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଭିତରେ ଯଥେଷ୍ଟ ସମ୍ଭାବନା ଅଛି, କାହିଁକିନା ଯେହେତୁ ପେପର ଆର୍ଟିକଲ ବାହାରିଥିଲା 40,000 ବାହାରିବ, ଆଉ ଏଇଟାର ବି ବ୍ୟାକଲଗ୍ ଆପଣମାନଙ୍କର ପାଖାପାଖି 5,000 ଭଳିଆ ବ୍ୟାକଲଗ୍ ଯଦି ରହିଯାଉଛି, ତାକୁ ଆଡ଼୍ ହେବ ଆଉ 5,000 ହଉ 10,000 ହଉ, ମିନିମାଲ୍ ଆଡ଼୍ ହେଇକି ଆପଣମାନଙ୍କର ଇଲେକ୍ସନ୍ ଆପଣମାନଙ୍କର ଏବେ ହେବାର ନାହିଁ, ମେରେ ହେବାର ଅଛି। ତ ମାର୍ଚ୍ଚ କି ଫେବୃଆରୀ, ଏଇ ଯେଉଁ 2 ମାସ ଭିତରେ ଆପଣମାନଙ୍କର ଜେଟିର ସେକେଣ୍ଡ ଫେଜ୍ ପାଖାପାଖି ଆପଣମାନେ ଦେଖିବା ପାଇଁ ଚାହିଁବେ। ତ ଯେଉଁମାନଙ୍କର ଓଟିଇଟି କ୍ଲିୟର ହେଇନି, ତା ପୂର୍ବରୁ ମଧ୍ୟ ଆପଣମାନଙ୍କର ଓଟିଇଟି ଆସିଯିବ। ତ ଓଟିଇଟିକୁ କ୍ଲିୟର କରିବେ ଆଉ ଜେଟିର ସେକେଣ୍ଡ ଫେଜ୍କୁ ଆପଣମାନେ ଦେଇପାରିବେ। ତ ପଢ଼ାପଢ଼ି ଆଜିଠୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ସେକେଣ୍ଡ ଫେଜ୍ର କମ୍ପିଟିସନ୍ ଟଫ୍ ହେବ ଫାଷ୍ଟ ଫେଜ୍ ଅପେକ୍ଷା। ତ ପଢ଼ାପଢ଼ି ଜୋରଦାର କମ୍ପ୍ଲିଟ୍ ଆପଣମାନେ ରଖିଥାନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ କଥା କହୁଥିଲି, ଟେଲିଗ୍ରାମରେ ସବୁ ମୁଁ କ୍ଲାସ୍ର ଲିଙ୍କ୍ ଦେଇଦେଇଛି। ଜେଟିର କମ୍ପ୍ୟୁଟର ପେଡ଼ାଗୋଜି, ଜେଟିର CDP, ଜେଟିର reasoning, English pedagogy, EVS, mathematics, ଜେଟିର revision series, revision ସିରିଜ୍କୁ ନିହାତି ଦେଖନ୍ତୁ। ଏସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସବୁ ଟେଲିଗ୍ରାମରେ ଦିଆହେଇଛି, ଲିଙ୍କ୍ ରିସେଣ୍ଟଲି ଦିଆଯାଇଛି। ତା ସହିତ ଯେଉଁମାନେ ମକ୍ ଟେଷ୍ଟରେ ଜଏନ୍ କରିବା ପାଇଁ ଚାହିଁବେ, ଇ ଷ୍ଟଡି ଟାଇମ୍ର ମକ୍ ଟେଷ୍ଟ, ତାର ପ୍ରୋସେସ୍ ମଧ୍ୟ ଏଇ ଟେଲିଗ୍ରାମରେ ଦିଆଯାଇଛି, କେମିତି କ'ଣ ଜଏନ୍ କରିବେ, ଆପଣମାନେ ଜଏନ୍ କରିପାରିବେ। ପ୍ରାଇସ୍ ଆପଣମାନଙ୍କର ରହିଛି 149, ପ୍ରାଇମେରୀ ପାଇଁ ବି ରହିଛି 149, ଅପର ପ୍ରାଇମେରୀ ପାଇଁ ବି ରହିଛି 149 ପ୍ରାଇସ୍। ପ୍ରାଇମେରୀ ଆପଣମାନେ 149ରେ 12ଟା ଟେଷ୍ଟ ପାଇପାରିବେ, ଅପର ପ୍ରାଇମେରୀ 10ଟା ଟେଷ୍ଟ ପାଇପାରିବେ। ଟୋଟାଲି ଜେଟି ପ୍ୟାଟର୍ନ ସହିତ ଆପଣମାନଙ୍କ ସିମିଲାର ଆଉ ବାଇଲିଙ୍ଗୁଆଲରେ କ୍ୱେଶ୍ଚନ୍ ଆଭେଲେବୁଲ୍, ମାନେ ଓଡ଼ିଆ ଆଉ ଇଂଲିଶରେ ଆଭେଲେବୁଲ୍। ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ଟେଲିଗ୍ରାମରେ ପ୍ରୋସେସ୍ ଅଛି, ଆପଣମାନେ ଯାଇକି ଜଏନ୍ କରିପାରିବେ। ତା ସହିତ ଏଇ ଯେଉଁ ପ୍ରାକ୍ଟିସ୍ ସିରିଜ୍ ଗୁଡ଼ା ଆପଣମାନଙ୍କର ହେଇଛି ୟୁଟ୍ୟୁବରେ, ଫ୍ରି ଅଫ୍ କଷ୍ଟରେ ପ୍ରାକ୍ଟିସ୍ ସିରିଜ୍ ଆପଣମାନଙ୍କର ଆଭେଲେବୁଲ୍ ଅଛି। ଏଇଗୁଡ଼ାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ ସିରିଜ୍କୁ ସ୍ପେଶାଲି ଦେଖନ୍ତୁ, କାହିଁକିନା କ୍ୱେଶ୍ଚନ୍ ଏ ପ୍ରାକ୍ଟିସ୍ ସିରିଜ୍ ଦ୍ୱାରା ହିଁ ଆପଣମାନଙ୍କର କ୍ଲିୟର ହେଇପାରିବ, କ'ଣ କ୍ୱେଶ୍ଚନ୍ ଆସୁଛି, କ'ଣ ଆସୁଛି, ଏଗୁଡ଼ା ଆପଣମାନଙ୍କର ବେନିଫିଟେଡ଼ ରହିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଏକ୍ଜାମ୍ ଏବେ ଯେଉଁ ଚାଲିଛି, ବହୁତ ଜଲ୍ଦି ଆପଣମାନେ ଜଏନିଂ ପାଇବେ। ଏଇ ଯେଉଁ ଆଉ ରହୁଛି ପାଖାପାଖି 10-12 ଦିନର ଯେଉଁ ପରିଶ୍ରମ, ସେଇଟା ଆପଣମାନଙ୍କୁ ସବୁଦିନ ପାଇଁ ସକ୍ସେସ୍ ଦେବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।